ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଅବସରକୁ ନେଇ ଦେଲେ ବଡ଼ ବୟାନ। ଆଇକୋନା ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଏବଂ ଲକ୍ଷ୍ନୌ ସୁପର ଜଏଣ୍ଟସ୍ ମଧ୍ୟରେ ଆଇପିଏଲ୍ 2023ର 45ତମ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ବର୍ଷା ଯୋଗୁଁ ମ୍ୟାଚ୍ ଅଧାରେ ବନ୍ଦ ହୋଇଥିଲା ଏବଂ ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଥିଲା। ଏହି ମ୍ୟାଚ୍ରେ ଟସ୍ ସମୟରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଅବସରକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ପ୍ରଥମେ ଏମ୍ଏସ୍ ଧୋନି ଟସ୍ ଜିତି କହିଥିଲେ, "ଆମେ ପ୍ରଥମେ ବୋଲିଂ କରିବୁ। ୱିକେଟ୍ କଭର ହୋଇଥିବାରୁ ଏହା ଟିକିଏ କଠିନ ଦେଖାଯାଉଥିଲା। ତେଣୁ ଆମେ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବୁ।" ଧୋନି ଦୀପକ ଚହରଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଧୋନିଙ୍କୁ ପଚରାଗଲା ଯେ ଆପଣ ଫ୍ୟାନ୍ସଙ୍କ ଦ୍ୱାରା ଦିଆଯାଉଥିବା ବିଦାୟ ଉପଭୋଗ କରୁଛନ୍ତି କି, ଏହା ଉତ୍ତରରେ ଧୋନି ହସି ହସି କହିଥିଲେ ଯେ ଏହା ଆପଣଙ୍କ ନିଷ୍ପତ୍ତି, ମାତ୍ର ଏହା ମୋର ଶେଷ ଆଇପିଏଲ୍ ନୁହେଁ। କିନ୍ତୁ ନିକଟରେ କେକେଆର୍ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କୁ ଏ ବିଷୟରେ ପଚରାଯାଇଥିଲା। ସେତେବେଳେ ସେ କହିଥିଲେ ଯେ ବୋଧହୁଏ ଫ୍ୟାନ୍ସମାନେ ମୋତେ ବିଦାୟ ଦେଉଛନ୍ତି। ଏହି ବୟାନରୁ କଳ୍ପନା ଜଳ୍ପନା କରାଯାଇଥିଲା ଯେ ଏହି ସିଜନ ଧୋନିଙ୍କ ଶେଷ ସିଜନ ହୋଇପାରେ। କିନ୍ତୁ ଆଜିର ମ୍ୟାଚ୍ ପୂର୍ବରୁ ଧୋନିଙ୍କ ବୟାନରୁ ଜଣାପଡ଼ୁଛି କି ସେ ପରବର୍ତ୍ତୀ ଆଇପିଏଲ୍ 2024ରେ ମଧ୍ୟ ଫ୍ୟାନ୍ସକୁ ଖେଳୁଥିବା ନଜର ଆସିବେ। ତ ଆପଣଙ୍କ ମତରେ ଧୋନି ଆଇପିଏଲ୍ 2024ରେ ଖେଳୁଥିବା ନଜର ଆସିବେ କି ନାହିଁ, କମେଣ୍ଟ କରି ଜଣାନ୍ତୁ ଏବଂ ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।